ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଇଜି ସ୍ୱାଇଁ। ଯାତ୍ରାରେ ମୋତେ କାଳୀ ବୋଲି ଡାକନ୍ତି, ତୁଳସୀ ଗଣନାଟ୍ୟର ମା। ବର୍ତ୍ତମାନ ନାଟକ ହେବି ଖଣ୍ଡଗିରିରେ ଚାଲିଛି। ଆଜି ଲାଷ୍ଟ ନାଇଟ୍। ଏଠି ମୋର ଥିଲା, ପ୍ରାଇଜ୍ ଥିଲା, ଆସିଥିଲି। ଆର ବର୍ଷ ବି ଆମେ 6 ରାତି ଏଠି କରିଥିଲୁ, 4 ରାତି ଡବଲ୍ ଶୋ 2ଟା ଥିଲା। ଆଉ ଏଥରକ ଆଜି ରାତିରେ ଯାତ୍ରା ହେଲେ 7 ରାତି ହେଇଯିବ। ବହୁତ ଭଲ, ମୁଁ ବହୁତ କମ୍ଫର୍ଟ, ବହୁତ ଭଲ, ବହୁତ କୋଅପରେଟ୍ ଆର୍ଟିଷ୍ଟ। ଦର୍ଶକମାନଙ୍କୁ କ'ଣ କହିବି? ଦର୍ଶକମାନଙ୍କୁ ଯେତେ କହିଲେ ବି କମ୍ ପଡ଼ିବ। କଳାକାରଙ୍କୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଯାତ୍ରା ଦେଖନ୍ତୁ। ଆମର ଏଇ ଅଧା ରାତିର ସାଥୀ ନାଟକରେ ମୁଁ ଦର୍ଶକଙ୍କ ପାଖରୁ ଏତେ ଭଲ ପାଇବା ପାଇଛି, ଏତେ ଭଲ ପାଇବା ପାଇଛି। ବହୁତ ନାଟକରେ ପାଠ କରିଛି, କିନ୍ତୁ ଏମିତି ଭଲ ପାଇବା କେଉଁଠି ପାଇନି। ଯେତେ କହିଲେ ବି କମ୍ ପଡ଼ିବ। ଅଧା ରାତିର ସାଥୀ ଦର୍ଶକଙ୍କ ହୃଦୟକୁ ଛୁଇଁଛି କି ନାହିଁ ସେଇଟା, କିନ୍ତୁ ମୋ ହୃଦୟ ଭଲ ସଂଳାପ ପଚାରେ ମାଆକୁ, ସତ କହ ମା, ମୁଁ ତୋ ନିଜ ପୁଅ କି ନାହିଁ? ମୁଁ ତାକୁ କିଛି କଥା ତା ସହିତ ହେଉଛି, ତାପରେ କହୁଛି, ସତ କଥାଟା ଜାଣିବା ପାଇଁ ତୋର ଯେତେବେଳେ ଏତେ ଜିଦ୍, ମୁଁ ମନା କରିବି କାହିଁକି? କହିବି, ଶୁଣ, ତୁ ମୋ ନିଜ ପୁଅ ନୁହଁ। ମୁଁ ତୋ ନିଜ ମା ନୁହେଁ ସତ, ହେଲେ ତୋତେ ମାଆର ସ୍ନେହ ଦେବାରେ ମୁଁ ଟିକିଏ ବି କମ୍ କରିନି ରେ। ସେଇଥିପାଇଁ ତ ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ମୁଁ ତୋର ନିଜ ମା କି ପାଳିତ ମା। ମୁଁ ଯଶୋଦାଙ୍କ ପାଦ ଧୂଳିକି ସମାନ ହେଇପାରିବିନି ସତ, ହେଲେ କୃଷ୍ଣଙ୍କୁ ଯଶୋଦା ଯେତିକି ନିଜର କରିଥିଲେ, ମୋ କୃଷ୍ଣାକୁ ମୁଁ ସେତିକି ନିଜର କରିଛି ରେ। କୃଷ୍ଣଙ୍କ ପାଇଁ ଯଶୋଦା ଯେମିତି ବାୟାଣୀ ଥିଲେ, ମୋ କୃଷ୍ଣା ପାଇଁ ମୁଁ ସେମିତି ପାଗେଳି। ସେଦିନ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ଦ୍ୱାରିକାକୁ ଗଲାବେଳେ ମା ଯଶୋଦା ତ କେବଳ ବାହୁନି ବାହୁନି କାନ୍ଦିଥିଲେ, ହେଲେ ମୋ କୃଷ୍ଣା ମୋତେ ଛାଡ଼ି ଗୋଟିଏ ଦିନ କୁଆଡ଼େ ଚାଲିଗଲେ ମୋ ଦେହରୁ ଜୀବନ ଚାଲିଯିବରେ। ଧନ୍ୟବାଦ।